ଗୀତା, ଟିକେ ନେଲ୍ କଟରଟା ଆଣିଲ, ନଖ ଗୁଡ଼ାକ ବଡ଼ ବଡ଼ ହେଇଗଲାଣି, କାଟି ଦିଅନ୍ତି।
ଏବେ ପରା କାଟିଥିଲ। ତା ଛଡ଼ା ଆଜି କୋଉ ବାର ମନେ ଅଛି ତ?
କୋଉ ବାର?
ଗୁରୁବାର। ତମର ସବୁବେଳେ ଗୁରୁବାର ହିଁ ନଖ କାଟିବାକୁ ମନେ ପଡ଼େ।
ଯେବେ ମନେ ପଡ଼ିଲା ନା ଆଉ କାଟିଦେଲେ ଗଲା।
ତମକୁ କେତେ ଥର କହିବି ଗୁରୁବାର ନଖ କାଟନ୍ତିନି ବୋଲି, ଟିକେ ନୀତି ନିୟମ ମାନ।
ହଉ, କାଲିଠୁ ମାନିବି। ଅଣା, ଆଜି ମୁଁ କାଟିଦିଏ।
ତାମାନେ ତମେ ମୋ କଥା ମାନିବନି, ଯାହା ଇଚ୍ଛା ହବ କରିବ।
ତମେ ବୁଝୁନ କାହିଁକି ଗୀତା? ଗୋଟେ ନଖ ମୋର କେମିତି ଫାଟି ଯାଇଛି, ଭାରି ଅବାଗିଆ ଲାଗୁଛି। ଦେହରେ ବାଜିକି ଦିଟା ଜାଗାରେ ଖଣ୍ଡିଆ ହେଇସାରିଲାଣି। ଯଦି ବିଶ୍ୱାସ ହଉନି ଆସୁନ, ପରୀକ୍ଷା କରି ଦେଖେଇଦେବି।
ତମକୁ କହିଲେ ତମେ କ'ଣ ଶୁଣିବ? ହେଇ ନିଅ, ଆଜି କିନ୍ତୁ ଏଇଟା ଲାଷ୍ଟ, ଆଉ କେବେ କହିଲେ ଭୁଲରେ ନେଲ୍ କଟର ଦେବିନି।
ଆରେ ଚାଲି ଯାଉଛ କୁଆଡ଼େ? ପାଣି ଗ୍ଲାସଟା ଥୋଇକି ଯାଅ। ଆରେ କ'ଣ ଗୀତା, କ'ଣ ପକେଇଲ?
ହାତରୁ କାହିଁ କଂସାଟା ସକାଳୁ ଖସିଲାଣି, କିଏ ବୋଧେ ଘରକୁ ଆସିବ ନା କ'ଣ?
କଂସା ହାତରୁ ଖସିଲେ କ'ଣ କେହି ଘରକୁ ଆସନ୍ତି?
ତମେ ଜାଣିନ କି? ନିଅ ପାଣି।
ମୁଁ ଜାଣିଛି ସକାଳୁ ଯଦି କୁଆ ବୋବେଇଲା ତାହେଲେ ଜାଣିବ ତମ ଘରକୁ କେହି ଆସୁଛନ୍ତି।
ହାତରୁ କିଛି ଜିନିଷ ଖସିଲେ ବି ଜାଣିବ ଘରକୁ କିଏ ଆସୁଛନ୍ତି ବୋଲି।
କିଏ ଆଉ ଆସିବ? ଆମ ଘର ଲୋକ କି ତମ ଘର ଲୋକ ତ ୟା ଭିତରେ ଆଉ କେହି ଆସିବାର ନାହିଁ।
ସେ କଥା କ'ଣ କହିହବ? ହଠାତ୍ କାହାର କାମ ପଡ଼ିବାରୁ ହୁଏତ ଆସି ପହଞ୍ଚି ଯାଇପାରନ୍ତି।
ହଉ ପହଞ୍ଚନ୍ତୁ, ଆସିଲେ ତ ଖୁସିର କଥା।
ଯଦି ବି କେହି ଆସନ୍ତି ଦିନସାରା ବୋର୍ ହବାଟା ଥୟ।
କାହିଁକି?
ଦିନରେ ନା ତମେ ଘରେ ଥିବ ନା ମୁଁ। 10ଟା ପରେ ଘରେ ତାଲା ଝୁଲୁଥିବ। ଗୋଟେ କାମ କଲେ ହବ, ପଡ଼ିଶା ଘରେ ଚାବି ଦେଇ ଅଫିସ ଗଲେ ଯାଇ ସୁବିଧା ହବ।
କେହି ନ ଆସୁଣୁ ଆମର ଚାଲିଛି ବିଲୁଆ ବିଚାର।
ଆଗରୁ ବିଚାର କରିଥିଲେ ଠିକ୍ ନିଷ୍ପତ୍ତି ନେଇଥିବ। ଠିକ୍ ବେଳରେ ମଣିଷ ଆଉ ଘବରେଇ ଯିବନି, ବୁଝି ହେଲା?
ସେଇ କି ରାଗରୁ ସମାନ ଅଭିମାନ, ସେଇ କି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script Guru Satpathy, voice RJ Sangram and Anisha, sound packaging Soumitri, Srikanth, Satya.
ହେଇଟି ଶୁଭୁଛି?
ଶୁଭୁଛି, କୁହ କ'ଣ କହୁଛ?
ମୁଁ ଏଇ ଟିକେ ପୂର୍ବରୁ କହୁନଥିଲି ହାତରୁ କଂସା ଖସିଲାଣି ମାନେ ଘରକୁ କେହି ଆସୁଛନ୍ତି।
କିଏ ଆସିବେ?
ମୋ ମାମୁଁ ଝିଅ ଭଉଣୀ ମାମୁନି, ତା ହଜବେଣ୍ଡ ଆଉ ତାଙ୍କ ଝିଅ ଏହି ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିକି ଜଣେଇଲେ, ଆଜି 10:30 ବେଳେ ଆସି ପହଞ୍ଚିବେ।
ମାମୁନି କିଏ କହିଲା?
ଭୁଲିଗଲଣି କେମିତି ଯେ? ମୋ ବାହାଘରକୁ ସେମାନେ ଆସିନଥିଲେ? ମାମୁନି ଆଉ ତାର 5-6 ବର୍ଷର ଝିଅ ମୋ ପାଖେ ପାଖେ ବେଦୀରେ ରହୁନଥିଲେ?
ଦେଖିବାକୁ ସେ କେମିତି କହିଲ? ମୋର କାହିଁ ତା ଚେହେରା ତ ମନେ ପଡୁନି।
ତା ଫଟୋଟା ଦେଖେଇଦେଲେ ଜାଣିବ। ରୁହ, ଦେଖ, ଏଇ ହେଉଛି ମାମୁନି। ମନେ ପଡ଼ିଲା?
ଓ, ଏଇ ତାହେଲେ ମାମୁନି, ମୋ ସୁନ୍ଦରୀ ଶାଳୀ। ବାହାଘର ବେଳେ ମୋତେ ବାରମ୍ବାର ଲସି ସରବତ ନେଇକି ଦଉଥିଲା, ତାକୁ କ'ଣ ମୁଁ ଭୁଲି ପାରିବି?
ପଚାରୁନ ସେମାନେ କାହିଁକି ଆସୁଛନ୍ତି?
କାହିଁକି?
ତା ଝିଅର କାନଫଡ଼ା ପାଇଁ ଆମକୁ ନିମନ୍ତ୍ରଣ କରିବାକୁ ଆସୁଛନ୍ତି।
ମାମୁନିର ଶାଶୁଘର ବୋଧେ ଫୁଲବାଣୀରେ।
ତମେ ତ ଠିକ୍ ମନେ ରଖିଛ। ଆଉ ମନେ ପଡୁନ ବୋଲି ତାହେଲେ କାହିଁ କହୁଛ?
ନାଇଁ, ମୋ ଫଟୋ ଦେଖିଲାରୁ ମନେ ପଡ଼ିଲା ନା ଆଉ। ହେଲେ ସେମାନେ ଏତେ ବାଟରୁ ଏଇଥିପାଇଁ ଆସିବା କ'ଣ ଦରକାର ଥିଲା? ଫୋନ୍ କରିଦେଇଥିଲେ ତ ହେଇଥାନ୍ତା।
ମାମୁନି ତାର ପ୍ରଥମ କାମ କରୁଛି, ଫୋନ୍ କରିକି କ'ଣ ଡାକିଦବ? ଗୁଆ ଦେଇ ନିମନ୍ତ୍ରଣ ନଦେଲେ କଥାଟା ଅସୁନ୍ଦର ହବନି। ଯେତେ ଯାହା ହେଲେ ବି ତମେ ତାର ଗୋଟିଏ ମାତ୍ର ଭିଣେଇ।
ଭଲ ହେଲା, ଏଇ ବାହାନାରେ ତ ତାକୁ ଆଉଥରେ ଦେଖିବାକୁ ମିଳିବ।
ତମେ କେମିତି ଦେଖିବ? ସିଏ ତ 10:30ରେ ଆସି ପହଞ୍ଚିବ, ତମେ ତ ସେତେବେଳକୁ ଅଫିସ ଯାଇସାରିଥିବ।
ତମେ ବି ତ ଅଫିସ୍ ଯାଇସାରିଥିବ।
ଭାବୁଛି ଆଜି ଛୁଟି ନେଇଯିବି। ପ୍ରଥମ କରି ମାମୁନି ତା ହଜବେଣ୍ଡ ସହିତ ଆସୁଛି ଯେତେବେଳେ, ଭଲ କି ଟ୍ରିଟମେଣ୍ଟ ନ କଲେ କଥାଟା ଅସୁନ୍ଦର ହବନି। ତମେ ବି ଛୁଟିରେ ରହିଯାଉନ, ମାମୁନିକୁ ଦେଖନ୍ତ।
ନାଇଁ ନାଇଁ ନାଇଁ, ଆଜି ପରା ଅଫିସରେ ମୋର ଲାଷ୍ଟ ୱାର୍କିଂ ଡେ, ଛୁଟିରେ କ'ଣ ରହିହେବ?
ତାହେଲେ ଗୋଟେ କାମ କର, ତମେ ଶୀଘ୍ର ମାର୍କେଟ ଯାଇ ପନିର ମସରୁମ୍ ଟିକେ ନେଇ ଆସ, ଆଉ ଯଦି ପାରିବ ପରିବାପତ୍ର ବି କିଛି ନେଇ ଆସିବ। ମୁଁ ସେମାନଙ୍କ ପାଇଁ ରୋଷେଇ ବସଉଛି।
ଠିକ୍ ଅଛି, ବ୍ୟାଗ୍ଟା ଦିଅ। ଫୁଲବାଣୀରୁ ଶାଳୀଟା ଯେତେବେଳେ ଆସୁଛି ଭଲ ମନ୍ଦ ଟିକେ ଆଣିବାକୁ ପଡ଼ିବ ନା ଆଉ, ନହେଲେ ମୋ ଶାଳୀ ଖରାପ ଭାବିବନି।
ଓହୋ, କି ଶାଳୀ ପ୍ରେମ!
ଚାନ୍ଦିନୀ ଝରେ ହସରେ ତୋର, ବରଷା ପଡ଼େ ଲୁହରେ ତୋର। ଚାନ୍ଦିନୀ ଝରେ ହସରେ ତୋର, ବରଷା ପଡ଼େ ଲୁହରେ ତୋର। ତୁ ରାଗିବୁନି, ତୁ ରୁଷିବୁନି, କହିଲେ ତୁ ମତେ ଦେବି ଲୋ ମୁଁ ତତେ କୋଟିଏ ଜହ୍ନର ହାର। ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର।
ଆରେ ମାମୁନି ହେରିକା ଆସି ପହଞ୍ଚିଲେଣି?
ତମେ ଘରୁ ଯିବା ପରେ ପରେ ହିଁ ଆସି ପହଞ୍ଚିଲେ।
ଜଳଖିଆ ଦେଲଣି?
ଆଉ ଏତେବେଳେ ଯାଏଁ କ'ଣ ସେମାନଙ୍କୁ ଉପାସରେ ରଖିଥିବି? ପକୁଡ଼ି ଟିକେ ଛାଣିଦେଲି, ସେମାନେ ଖାଇଲେ।
କ'ଣ କରୁଛନ୍ତି ସେମାନେ?
ଜଳଖିଆ ଖାଇ ମୋ ଗାଡ଼ିଟା ନେଇ ଯାଇଛନ୍ତି ଭୁବନେଶ୍ୱରରେ କିଛି କାର୍ଡ଼ ବାଣ୍ଟିବାକୁ।
କ'ଣ କହୁଥିଲା ମାମୁନି?
ତମକୁ ଭାରି ଖୋଜିଲା, ଅଭିମାନରେ କହିଲା ଭାଇନା ଆଜି ଅଫିସ ନ ଯାଇଥିଲେ ହେଇନଥାନ୍ତା।
ତମେ ଟିକେ ତାକୁ ବୁଝେଇଲନି?
ସବୁ କଥା କହିଛି। ଲଞ୍ଚ ବ୍ରେକ୍ରେ ତମେ ଆସିଲେ ତମ ଶାଳୀ କଥା ନିଜେ ବୁଝିବ।
ସରି, ଲଞ୍ଚ ବ୍ରେକ୍ରେ ଆଜି ମୋଟେ ଯାଇ ହେବନି। ମୋ ଫେୟାରୱେଲ୍ ପାଇଁ ପରା ଏଠି ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି ଏଇଠି, ତେଣୁ ମୋତେ ଯେମିତି ହେଲେ ରହିବାକୁ ହବ।
ତମେ ଜାଣୁଛ ଘରକୁ ତମର ଗେଷ୍ଟ ଆସିଛନ୍ତି, ଯୋଉଥିପାଇଁ ମୁଁ ଅଫିସ ନ ଯାଇ ଛୁଟିରେ ରହିଲି। ତମକୁ କ'ଣ ଅଧଘଣ୍ଟେ ସମୟ ହେବନି ଏମାନଙ୍କୁ ଆସି ଦେଖା କରି ଯିବାକୁ?
ଆରେ ସମୟ ଥିଲେ ତ ମୁଁ ନିଜେ ଯାଇକି ପହଞ୍ଚି ଯାଇଥାନ୍ତି, ତମର କହିବାକୁ କାହିଁ ପଡ଼ିଥାନ୍ତା?
ହଉ ଦେଖ, ଯେମିତି ତମକୁ ସୁବିଧା ହେଉଛି ସେମିତି କର। ରଖୁଛି।
ତମେ ମୋତେ ଭୁଲ ବୁଝୁଛ Gita, try to understand. Office ତ ବୁଝିବନି ମୋର କ'ଣ କ'ଣ ଘରେ କାମ ଅଛି। ଅନ୍ୟ ଦିନ ହେଇଥିଲେ କିଛି ଯାଏ ଆସେ ନଥାନ୍ତା। ଯେହେତୁ ଆଜି ମୋର ଏ ଅଫିସ୍ ପାଇଁ ଲାଷ୍ଟ ୱାର୍କିଂ ଡେ, ପୁଣି ମୋ ପାଇଁ ଗୋଟେ ସ୍ପେଶାଲ ମିଟିଂ ରଖାଯାଇଛି, ୟାକୁ ଛାଡ଼ିକିରି କ'ଣ ଯାଇହେବ? ତମେ ତ ଚାକିରି କଲଣି, ବୁଝିପାରୁଥିବ ଗୋଟେ ଏମ୍ପ୍ଲୟର ଡ୍ୟୁଟି କ'ଣ।
ତାହେଲେ ତମେ କେତେବେଳକୁ ଆସିବ?
6ଟା କି 7ଟା ହେଇଯାଇପାରେ।
ମାମୁନି ତମକୁ ଖୋଜିଲେ କ'ଣ କହିବି?
ସିଏ କ'ଣ ଆଜି ପଳେଇବ?
କହିପାରିବିନି, କାର୍ଡ଼ ବଣ୍ଟା ସରିଲେ ତ ଯିବ।
ମାମୁନି ଆଉ ତା ହଜବେଣ୍ଡକୁ କୁହ ଆଜି ରହିବାକୁ, ରାତିରେ ଭଲ କି ଆମ ସହିତ ଖିଆପିଆ କରିବ, କାଲି ସକାଳୁ ବରଂ ଚାଲିଯିବ।
ହଉ, ସେମାନେ ଫେରନ୍ତୁ ଆଗ।
ଫେରିଲେ କଥା କହିବ, ତମେ କହିଲେ ସେମାନେ ନିଶ୍ଚୟ ରହିବେ।
ମୁଁ କହିଲେ କାହିଁକି ସେମାନେ ରହିବେ?
କାହିଁକି ନା ତମ କହିବାରେ ଗୋଟେ ସ୍ୱତନ୍ତ୍ରତା ଅଛି। ତମ କଥାକୁ କେହି ଏଡ଼େଇ ଦେଇ ପାରିଲାଣି ନା ମାମୁନି ପାରିବ।
ହାତ ଧରିଥିଲୁ, ହାତ ଧରିଥିଲୁ, ହାତ ଛାଡ଼ିଦେଲୁ, ପ୍ରିୟାରେ ତୁ ଚାଲି ଯାନା। ଆରେ ନା ରେ ନା, ନା ରେ ନା ରେ ନା, ଆରେ ନା ରେ ନା ନା ନା।
ଖୋଲା ଅଛି।
ମାମୁନି?
ସିଏ ଆଉ ତା ହଜବେଣ୍ଡ ତାଙ୍କର କୋଉ ରିଲେଟିଭ୍ ଘରକୁ ଯାଇଛନ୍ତି।
ଫୁଲବାଣୀ ତାହେଲେ ଆଜି ଗଲେନି?
ତମେ ପରା କହିଲ ଆଜି ରହିବା ପାଇଁ।
ଭଲ ହେଲା। ରାତିରେ ସେମାନଙ୍କ ପାଇଁ କ'ଣ ଖାଇବା କରିବ ନା ମଗେଇଦେବା?
ମଗେଇଦେଲେ ତ ଭଲ ହୁଅନ୍ତା, ଟିକେ ବସି ଶାନ୍ତିରେ ଗପନ୍ତେ।
ହଉ, ମୁଁ ଫ୍ରେଶ୍ ହେଇଯାଏ, ତାପରେ ମଗେଇଦେବି।
ଫ୍ରେଶ୍ ହବ ତ, ବସୁନ ଟିକେ। ଆଉ ଅଫିସରେ ଆଜି କେମିତି କଟିଲା? ଫେୟାରୱେଲରେ ତମକୁ କ'ଣ କ'ଣ ଗିଫ୍ଟ ଦେଲେ?
ଆରେ ମୁଁ ଗିଫ୍ଟ ପ୍ୟାକ୍ଟା ଗାଡ଼ିରେ ଛାଡ଼ି ଆସିଲି, ନେଇ ଆସେ।
କାଲି ସକାଳେ ଆଣିବ। ଥାଉ, ଏବେ କହୁନ କେମିତି ତମ ଫେୟାରୱେଲ୍ ମିଟିଂ ହେଲା?
ଓହୋ ହଁ, ସମସ୍ତେ ଆଜି ଦୁଃଖୀ ଥିଲେ। କେହି ବି ହୃଦୟରୁ ଚାହୁଁନଥିଲେ ମୋ ଅଫିସ୍ ଛାଡ଼ି ଅନ୍ୟ କେଉଁଠିକୁ ଯାଏ ବୋଲି। ଆମର ଏଇ ଅଫିସ୍ ଆସିଷ୍ଟାଣ୍ଟ ମାନେ ତ ପୁରା କାନ୍ଦି ପକେଇଲେ। ସେମାନଙ୍କ କାନ୍ଦ ଦେଖି ମୁଁ ବି ନିଜକୁ ଆୟତ୍ତ କରିପାରିଲିନି, ଆଖିରେ ଲୁହ ଆସିଗଲା।
ତମେ ମୋ ଆଗରେ ଏମିତି ଲୁହ ଗଡ଼େଇ ଦେଲେ ମୁଁ ବି କାନ୍ଦି ପକେଇବି।
କ'ଣ କରିବା, ଅନେକ ବର୍ଷ ଧରି ଏକାଠି କାମ କରିବା ଭିତରେ ଗୋଟେ ଇମୋସନାଲ ଆଟାଚମେଣ୍ଟ ଆସିଯାଇଥିଲା। ତାକୁ କାଟିବା ଏତେ ସହଜ ନୁହଁ। ଦୁଃଖ ତ ଲାଗିବ ନା।
ଛାଡ଼ ସେ କଥା, ଆମକୁ ପୁଣି ଆଗେଇବାର ଅଛି ନା ନାହିଁ? ଗୋଟିଏ ଜାଗାରେ ବେଶୀ ଦିନ ରହିବା ବି ଠିକ୍ ନୁହଁ।
ଆରେ ଆମେ ତ ଏଠି ବସିଛେ, ସେପଟେ କାହିଁ ଟିଭିଟା ବାଜୁଛି?
ମାମୁନିର ଝିଅ ପରା ବସି ଟିଭି ଦେଖୁଛି।
ଯିଏ ତା ବାପା ମାଙ୍କ ସାଙ୍ଗରେ ବାହାରିଲାନି ଯିବା ପାଇଁ।
ଆସିଲା ପରଠୁ ମୁଁ ପିଛା ଛାଡ଼ିନି। ମାମୁନି ଡାକିଲା ନବା ପାଇଁ, ହେଲେ ସେ ଯିବା ପାଇଁ ନାରାଜ ହେଲା। ମତେ କ'ଣ ଗୋଟେ ଭଲ ପାଇଯାଇଛି ଯେ ମୋରି ପଛରେ ପଡ଼ିଛି।
ଏଇଥିରୁ ତମେ ବୁଝିପାରୁଥିବ ମୁଁ କାହିଁ ତମକୁ ମ୍ୟାରେଜ କରିବାକୁ ପାଗଳ ହେଇଯାଇଥିଲି।
କାହିଁକି?
କହିବି, ହେଲେ ଏବେ ନୁହଁ, ରାତିରେ ଶୋଇଲା ବେଳେ।
ରାତିରେ ମାମୁନି ମୋ ପାଖରେ ଶୋଇବ ବୋଲି କହୁଛି।
ତାକୁ ମନା କରିଦେବ। ରାତି ଯେତେଟା ଯାଏଁ ବସି ଗପୁଛ ଗପ, ମୋର କିଛି ଅବଜେକ୍ସନ୍ ନାହିଁ। ହେଲେ ଦି ଭଉଣୀ ଏକାଠି ଶୋଇବା କଥା ମନରେ ଭୁଲିଯାଅ।
ହଉ, ଏଇ କଥା ତମେ ମାମୁନିକୁ ନିଜେ କହିଦବ।
ନା ନା, ମୁଁ କହିଲେ ସେ ଖରାପ ଭାବିବ। ତମେ ତମ ହିସାବରେ ଜଣେଇଦେବ।
ଗୋଟେ ରାତି କ'ଣ ମୋତେ ଛାଡ଼ିକି ଶୋଇପାରିବନି?
ଗୋଟେ ରାତି କ'ଣ, ଗୋଟାଏ ମୁହୂର୍ତ୍ତ ବି ତମେ ସେଜରେ ମୋ ପାଖେ ନଥିଲେ ମୋ ଆଖିକୁ ନିଦ ଆସିବନି।
ସଜେଇ ରଖିଥା ସବାରି, ସରିଲା କୁଆଁରୀ ଦିନ। ମୋ ଘରେ ସବୁ ରାତି ତୁ ହବୁ ଲୋ ପୁନେଇ ଜହ୍ନ। ହଁ, ସଜେଇ ରଖିଥା ସବାରି, ସରିଲା କୁଆଁରୀ ଦିନ। ମୋ ଘରେ ସବୁ ରାତି ତୁ ହବୁ ଲୋ ପୁନେଇ ଜହ୍ନ।
ମୋ ପାଖେ ଆଉ ମୋ ମନ ନାହିଁ, ଆଜିଠାରୁ କାଇଁ ଶୁଭେ ସାହାନାଇ।
ସପନେ ସଜେଇ ଦେବି ଗୋରି ତୋ ପାଡୁଅ ମନ। ହୋ, ସଜେଇ ରଖିଥା ସବାରି, ସରିଲା କୁଆଁରୀ ଦିନ।
ହ୍ୟାଲୋ, ତମେ ଯୋଉଠି, କବାଟ ଖୋଲ।
କୋଉଠି? ହଁ, ଖୋଲୁଛି। ମାମୁନି ହେରିକାଙ୍କୁ ଷ୍ଟେସନରେ ଛାଡ଼ିଦେଲ ନା ଟ୍ରେନରେ ବସେଇ ଦେଇ ଆସିଲ?
ଷ୍ଟେସନରେ ଛାଡ଼ିଦେଲି। ବାହାରିଥିଲି ଟ୍ରେନରେ ବସେଇ ଦେବାକୁ, ମାମୁନି ମନା କଲା। କହିଲା ଆମେ ପଳେଇବୁ ଭାଇନା, ତମେ ଯାଅ।
ତା ଝିଅ ହାତରେ କିଛି ଟଙ୍କା ଦେଲ ତ?
ସରି, ସେଇଟା ମୁଁ ଭୁଲି ଯାଇଛି।
ମୁଁ ଭାବୁଥିଲି ତମେ ଏଇଆ ହିଁ କରିବ ବୋଲି। ମୁଁ ବରଂ ଘରେ ତାକୁ ଦେଇଦେଇଥାନ୍ତି, ଭଲ ହେଇଥାନ୍ତା। ପିଲାଟା ପ୍ରଥମ କରି ଆମ ଘରକୁ ଆସିଲା, ତାକୁ ନୂଆ ଡ୍ରେସ୍ ହଳେ ଦବା କଥା, ତା ତ ଦେଲେନି, ଟଙ୍କା ବି କିଛି ଦେଲେନି। ଖୁବ୍ ଅସୁନ୍ଦର ହେଲା। ମାମୁନି କ'ଣ ଭାବିଥିବ?
ତମେ ମାମୁନି ପାଇଁ ଏତେ ଚିନ୍ତା କରନି। ଯିଏ ଅନ୍ୟର ଭାବନାକୁ ପଢ଼ିପାରୁନି, ସିଏ କ'ଣ ଭାବିଲା ନ ଭାବିଲା ଆମେ କାହିଁ ଚିନ୍ତା କରିବା?
ମାମୁନି ତମକୁ କିଛି ମିସବିହେଭ୍ କଲା କି?
ମିସବିହେଭ୍ କାହିଁ କରିବ?
ତାହେଲେ ଏମିତି କାହିଁ କହିଲ?
କହିବିନି। ଏମିତି କ'ଣ କି କରନ୍ତି? ତୁ ବାହାସାହା ହେଲୁ, ସବୁ ବୁଝିଯିବା କଥା ନା ଆଉ।
କୋଉ କଥା ଟିକେ ଖୋଲିକି କହୁନ।
କାଲି ରାତି କଥା କହୁଛି। ଖିଆପିଆ ସାରି ଆମେ ସମସ୍ତେ ଗପସପ ହେଲେ। ରାତି 12ଟା ବାଜିବାରୁ ମୁଁ ତମକୁ ଡାକିଲି ଶୋଇବାକୁ। ତମେ ମୋତେ କ'ଣ କହିଲ?
କହୁନ କ'ଣ କହିଲି?
କହିଲ ତମେ ଯାଇକି ଶୋଇଯାଅ, ମୁଁ ଯାଉଛି। ମୁଁ ଚାହିଁଛି ତମକୁ ଆଉ। ରାତି 1ରେ ତମେ ଆସିଲ, ପୁଣି ସାଙ୍ଗରେ ଧରିକି ମାମୁନି ଝିଅକୁ। କ'ଣ ଦରକାର ଥିଲା ଛୁଆଟାକୁ ଧରି ଆସିବା?
ମୁଁ କ'ଣ ଜାଣିଶୁଣି ତାକୁ ଧରିକି ଆସିଲି? ସେ ପରା ମୋ ହାତ ମୋଟେ ଛାଡ଼ିଲାନି, ଜିଦ୍ ଧରିଲା ମୋରି ପାଖରେ ଶୋଇବ। ମୁଁ ଆଉ କ'ଣ ମନା କରିଥାନ୍ତି?
ତମେ ମନା ନ କଲେ ନାହିଁ, ଆଟଲିଷ୍ଟ ମାମୁନି ତ ଛୁଆକୁ ଅଟକେଇବା କଥା। ସେ ବି କିଛି କହିଲାନି, ଛାଡ଼ିଦେଲା ଆମ ପାଖରେ ଝିଅକୁ ଶୋଇବାକୁ।
ପିଲାଟା ଶୋଇଲା ତ କ'ଣ ହେଇଗଲା?
ସେଇ ତ କିଛି ହେଲାନି, ଯାହା ହବା କଥା କିଛି ଘଟିଲାନି। ମଣିଷ ଭାବିଥିଲା ରାତିରେ ଟିକେ ମଜାରେ କଟେଇବ ବୋଲି, ସବୁ ଯୋଜନା ଭଣ୍ଡୁର।
ସେଇଥିପାଇଁ ଏତେ ରାଗ?
ରାଗିବିନି, ପିଲା ବକେଟ ସିନା, ହେଲେ ଭାରି ଜିଦିଆ। ତାହେଲେ ଏକା ଜିଦ୍, ଆମ ଦି ଜଣଙ୍କ ମଝିରେ ଶୋଇବ। ରାତିରେ ତାକୁ ଯେତେ ଥର ମୁଁ ସାଇଡ଼କୁ ନଉଥାଏ, ସେତେ ଥର ଉଠିକି ପୁଣି ଆମ ଦି ଜଣଙ୍କ ମଝିକୁ ଚାଲି ଆସୁଥାଏ। ରାଗ ହଉଥିଲା, ମାନେ ତାକୁ ଚିମୁଟି ଦେଇଥାନ୍ତି, ନହେଲେ ତାକୁ ମାମୁନି ପାଖରେ ନେଇ ଛାଡ଼ି ଦେଇ ଆସିଥାନ୍ତି।
ତମର ଯଦି ଏତେ ଇଚ୍ଛା ଥିଲା ତାହେଲେ ମତେ କହିଲନି, ମୁଁ କିଛି ବ୍ୟବସ୍ଥା କରିଥାନ୍ତି।
ଛେନାଟା କରିଥାନ୍ତ। ତମେ ତ ଆସୁ ଆସୁ ତା ଝିଅକୁ ଧରିକି ଘୁଙ୍ଗୁଡ଼ି ମାଇଲ। ମୁଁ ଯେତେବେଳେ ତମକୁ ଉଠେଇବାକୁ ଚେଷ୍ଟା କଲି, ତମେ ବିରକ୍ତ ହେଇକି ମୋ ହାତକୁ ଛାଟିଦେଲ। ବାଧ୍ୟ ହେଇକି ମୁଁ ତକିଆ ଧରିକି ଶୋଇଲି।
ହଉ ହଉ, ସବୁବେଳେ ମତେ ଧରୁଥିଲ, ଦିନେ ତକିଆ ଧରିଲ, ଭଲ ହେଲା ନା ଆଉ। ମଝିରେ ମଝିରେ ଏମିତି ଚେଞ୍ଜ ହେବା ବି ଦରକାର।
ହଉ, ଏଇ କଥା ଗୀତାରାଣୀ ମୋର ମନେ ରହିଲା। ଦିନେ ଯଦି ତମକୁ ଛଟପଟ ନ କରେଇଛି, ମୋ ନାଁରେ ଗୋଟେ କୁତ୍ତା ପାଳିବ।
ଭୁଲ ହେଇଗଲା, ରାଗନି। ଆଜି ରାତିରେ ତମେ ଯାହା କହିବ ସେୟା ହବ, ହେଲା? ଏବେ ଟିକେ ହସିଦିଅ ପ୍ଲିଜ୍।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।